କୈବଲ୍ୟ କଣିକାଟିଏ ପାଇବା ପାଇଁ କାହିଁ କେତେ ଦୂରରୁ ଶ୍ରୀକ୍ଷେତ୍ରକୁ ଧାଇଁ ଆସୁଛନ୍ତି ଭକ୍ତ, ଆଉ ସେଇ କୈବଲ୍ୟ କଣିକା ମହାପ୍ରସାଦ ପାଇଁ ବିଭୋର ହୋଇ ଉଠୁଛନ୍ତି। ସିଏ ହେଉଛି ଭକ୍ତିର କଥା, ଭାବର କଥା, ବିଶ୍ୱାସର କଥା। ଆଉ ସେଇ ବିଶ୍ୱାସରେ କିଛି ବ୍ୟକ୍ତି ବିଶେଷମାନେ ବିଶ୍ୱାସଘାତକତା କରୁଛନ୍ତି। ଆଜି ସେ ଦୃଶ୍ୟ ଦେଖି ଆମେ ଆଚମ୍ବିତ ହୋଇଯାଇଥିଲୁ, ବିସ୍ମିତ ହୋଇଯାଇଥିଲୁ। ଇଏ ହେଉଛି ସେଇ ଦୃଶ୍ୟ, ଯେଉଁ ଦୃଶ୍ୟକୁ ମୋ କ୍ୟାମେରା ପର୍ସନ ଗୋପାଳ ତିୱାରୀ ଦେଖାଉଛନ୍ତି ଯେ ଏ ସ୍ଥାନ ହେଉଛି ଲୋକନାଥ ରୋଡ଼ର ପାଇକ ସାହି। ଆଉ ସେ ପାଇକ ସାହିରେ ଆମେ ଦେଖିବାକୁ ପାଉଛୁ ଯେ କିଭଳି ଭାବେ, ଏକୁ ଆମେ ମହାପ୍ରସାଦ କହିପାରିବା ନାହିଁ, କିଭଳି ଭାବେ ହାଣ୍ଡିରେ ଅନ୍ନ ରନ୍ଧାଯାଇଛି, ରନ୍ଧନ କରାଯାଇଛି। ଆପଣ ଦେଖିପାରୁଥିବେ ଯେଉଁଭଳି ଭାବେ ଶ୍ରୀମନ୍ଦିରର ରୋଷଶାଳାରେ ହାଣ୍ଡିରେ ରନ୍ଧନ କରାଯାଇଥାଏ ଅନ୍ନ, ଯାହାକି ଭୋଗ ହେଲା ପରେ ମହାପ୍ରସାଦ ହୋଇଯାଇଥାଏ, କିନ୍ତୁ ଏଠି ଅନ୍ନ ହାଣ୍ଡିରେ ରନ୍ଧାଯାଇଛି। ଏପଟେ ଦେଖିବାକୁ ପାଇଥିବେ ହାଣ୍ଡିରେ ଡାଲି ରନ୍ଧାଯାଇଛି। ଏବଂ ଏପଟେ ସବୁଠୁ ଆଚମ୍ବିତ କଥା ହେଉଛି, ଏଠି ଦେଖିପାରୁଥିବେ ବଡ଼ ବଡ଼ ହଣ୍ଡା, ଯେଉଁ ହଣ୍ଡାରେ ଚାଉଳ ପଡ଼ିଛି। ଆପଣ ଦେଖିପାରୁଥିବେ ଗୋଟେ ଚାଉଳ ପଡ଼ିଛି, ଗରମ ପାଣି ଫୁଟୁଛି। ଏପଟେ ମଧ୍ୟ ସେଇ ଗରମ ପାଣି ଫୁଟୁଛି। ଏପଟେ କାବୁଲି ସୋଲା, କାବୁଲି ସୋଲାରେ ତରକାରୀ ହେଉଛି। ଇଏ ହେଉଛି ସେ ଦୃଶ୍ୟ। ସେ ଦୃଶ୍ୟ ଦେଖିଲା ପରେ ମନରେ ଏକ ଆଘାତ ଲାଗିଛି। ଆପଣ ଦେଖିପାରୁଥିବେ ତାଳପତ୍ର ଯେଉଁ ପେଡ଼ି, ସେ ପେଡ଼ିରେ ଯେଉଁ ଚାଉଳକୁ ଯେଉଁ ଅନ୍ନ ରନ୍ଧା ଗଲା ପରେ ତାର ପେଜକୁ କଢ଼ାଯାଉଛି। ଇଏ ହେଉଛି ସେ ଦୃଶ୍ୟ। ଯେତେବେଳେ ଆମେ ଶୁଣିବାକୁ ପାଇଥିଲୁ ଯେ ପାଇକ ସାହିରେ ଏଇଭଳି ଭାବେ ମହାପ୍ରସାଦ ନାଁରେ ବିକ୍ରି କରାଯାଉଛି, ଡୁପ୍ଲିକେଟ୍ ମାନେ କରାଯାଇ ବିକ୍ରି କରାଯାଉଛି, ଏହା ଶୁଣିବା ପରେ ଆମେ ଆଚମ୍ବିତ ହୋଇଯାଇଥିଲୁ, ବିସ୍ମିତ ହୋଇଯାଇଥିଲୁ, ମନରେ ଆଘାତ ଲାଗିଥିଲା। ଏବେ ଏପଟେ ଦେଖିପାରୁଥିବେ କୋଇଲା, କୋଇଲାରେ କିଭଳି ଭାବେ କୋଇଲାର ଆଞ୍ଚରେ ତିଆରି କରାଯାଇଛି ଏଗୁଡ଼ିକ ବିକ୍ରି କରାଯାଉଛି। ଏବଂ କୁହାଯାଉଛି ଯେ 108 କୁମ୍ଭ ଜଳରେ ସ୍ନାନ କରିବା ପରେ ମହାପ୍ରଭୁ ଜ୍ୱରରେ ପୀଡ଼ିତ ରହିଛନ୍ତି, ମହାପ୍ରଭୁଙ୍କର ମହାପ୍ରସାଦ ରନ୍ଧନ କରାଯାଉ ନାହିଁ ଏବଂ ଆମେ ମହାପ୍ରସାଦ ରନ୍ଧନ କରି ଆପଣମାନଙ୍କୁ ଯୋଗାଇ ଦେବୁ, ଏଭଳି କିଛି କଥା କହି ଭୁଆଁ ବୁଲାଉଛନ୍ତି ଲୋକମାନେ। ଏବେ ଆମେ ଦେଖାଉଛୁ କିଭଳି ଭାବେ, ମୁଁ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି ପୁରା ଦେଖେଇବେ, ଏ ଚାଉଳକୁ ଦେଖେଇବେ। ଏ ପୁରା ଚାଉଳ ଦେଖନ୍ତୁ, ଚାଉଳ ଦେହରେ ଖିସମିସ ଆଦି ପଡ଼ିଛି ଘିଅ ଅନ୍ନ ତିଆରି କରିବା ପାଇଁ। ଏବଂ ଏସବୁ ଗୁଡ଼ିକ କରାଯାଉଛିର କାରଣ ହେଉଛି ଯେ କୁହାଯାଉଛି ଯେ ମନ୍ଦିରରେ ମହାପ୍ରସାଦ ନାହିଁ। କିନ୍ତୁ ଆପଣମାନଙ୍କୁ ମୁଁ ସୂଚନା ଦେବାକୁ ଚାହିଁବି, ମନ୍ଦିରରେ ସବୁ ସମୟରେ ମହାପ୍ରସାଦ ବିକ୍ରି କରାଯାଉଛି, ମାନେ ମହାପ୍ରସାଦ ଭୋଗ ହେଉଛି ଏବଂ ତାହା ଭକ୍ତମାନଙ୍କୁ ପ୍ରଦାନ କରାଯାଉଛି, ବିକ୍ରି କରାଯାଉଛି। ଏବଂ ଏ ପରିବେଶକୁ ଦେଖାଇବାକୁ ଚାହୁଁଛି, ଇଏ ହେଉଛି ସେ ପରିବେଶ। ଦେଖନ୍ତୁ କିଭଳି ଭାବେ ମଇଳା ଆବର୍ଜନା ପରିବେଶ ଭିତରେ ଟେଣ୍ଟ କରାଯାଇଛି ଏବଂ ଟେଣ୍ଟ ଭିତରେ ହିଁ ରନ୍ଧାଯାଉଛି, ମାନେ ମହାପ୍ରସାଦ କହି ବିକ୍ରି କରାଯାଉଛି। ଏବେ ପଟି ଦିଅଙ୍କୁ ପୂଜା ଅର୍ଚ୍ଚନା କରାଯାଉଛି। ପଟି ଦିଅଙ୍କ ସମ୍ମୁଖରେ ମଧ୍ୟ ମହାପ୍ରସାଦ ରନ୍ଧନ କରାଯାଉଛି। ଦେଖିପାରିବେ ପରିବା କଟାଯାଉଛି, ନଡ଼ିଆ କରାଯାଇଛି ଏବଂ ସପୁରୀ ଖଟା ପାଇଁ ମଧ୍ୟ ଏଠି ପରିବା ଆଦି କଟାଯାଉଛି। ଆପଣ ଦେଖିପାରୁଥିବେ ନଡ଼ିଆ ଶହ ଶହ ହଜାର ହଜାର ସଂଖ୍ୟାରେ ନଡ଼ିଆ ଏଠି କଟା କରାଯାଇଛି ଏବଂ ଯେଉଁଥିରେ ରନ୍ଧନ କରାଯାଉଛି। ଏବଂ ହାଣ୍ଡି କେତେ ଥୁଆ ହେଇଛି ଦେଖିପାରୁଥିବେ, କେତେ ସଂଖ୍ୟାରେ ହାଣ୍ଡି ଥୁଆ ହେଇଛି। ଏବଂ ଗୋଟେ ଧାରଣା ସୃଷ୍ଟି କରାଯାଉଛି ଯେ ମାଟି ହାଣ୍ଡିରେ ମହାପ୍ରସାଦ ପ୍ରସ୍ତୁତ କରାଯାଉଛି। ଇଏ ହେଉଛି ସେ ଦୃଶ୍ୟ, ମାନେ ଦେଖିଲେ ମନରେ ଆନ୍ଦୋଳିତ ସୃଷ୍ଟି ହେଉଛି। ଆପଣ ଦେଖିପାରୁଥିବେ କିଭଳି ଭାବେ ମାନେ ତରକାରୀ ପାଇଁ ପୋଟଳ ଏବଂ ଅନ୍ୟାନ୍ୟ ସବୁ ପରିବା କଟା ହେଇକିରି ପୁରା ହାଣ୍ଡିରେ ହିଁ ଫିଲଅପ୍ ହେଇ ରହିଛି ଏବଂ ଏଇଭଳି ଭାବେ ବିକ୍ରି କରାଯାଉଛି। ଏବଂ ଏ ପରିବେଶ ଆପଣ ଦେଖିବେ, ଏ ପରିବେଶ କିଭଳି ଭାବେ ରହିଛି ଆପଣ ଦେଖନ୍ତୁ। ମୁଁ ଦେଖିବାକୁ ଚାହୁଁଛି, ଏ ଦେଖିଲେ ମନରେ ଗୋଟେ ଆନ୍ଦୋଳିତ ସୃଷ୍ଟି ହେଉଛି, ଆନ୍ଦୋଳନ ସୃଷ୍ଟି ହେଉଛି ଯେ କିଭଳି ଭାବେ ଭକ୍ତର ବିଶ୍ୱାସରେ ବିଶ୍ୱାସଘାତକତା କରୁଛନ୍ତି ସାଧାରଣ ବ୍ୟକ୍ତିବିଶେଷ କିଛି ଲାଭ ପାଇଁ।
ଏବଂ ଏ ଷ୍ଟକ୍ ହାଣ୍ଡିକୁ ଦେଖନ୍ତୁ କିଭଳି ଭାବେ ଏଇ ଯେଉଁ ଇଏ ଗୋଟେ ମଠ ବୋଲି କୁହାଯାଉଛି, ସାପୁଆ ମଠ ବୋଲି କୁହାଯାଉଛି। ଏ ମଠ ଭିତରେ କେମିତି ରଖାଯାଇଛି ହାଣ୍ଡି ଏବଂ ହାଣ୍ଡିରୁ ହିଁ ମହାପ୍ରସାଦ କୁହାଯାଇ ବିକ୍ରି କରାଯାଉଛି ଡୁପ୍ଲିକେଟ୍। ଏବଂ ଆମେ ଯେତେବେଳେ ଏ ସ୍ଥାନରେ ଆସି ପହଞ୍ଚିଲୁ, ସବୁ ଯେଉଁ ଲୋକମାନେ ରନ୍ଧାରନ୍ଧି କାର୍ଯ୍ୟ କରୁଥିଲେ ସବୁ ଦୌଡ଼ା ଦୌଡ଼ି ହେଇକିରି ପଳେଇଲେ, ସବୁ ଦୌଡ଼ା ଦୌଡ଼ି ହେଇକିରି ପଳେଇଲେ। ଆମକୁ ଦେଖିକିରି, କ୍ୟାମେରା ଦେଖି ପୁରା ଦୌଡ଼ା ଦୌଡ଼ି ହେଇ ପଳେଇଲେ। ତେଣୁ ଏଥି ଏ ନିଶ୍ଚିତ ଇଏ ସପୁରୀ କଟା ହେଇଛି, ସପୁରୀ କଟା ହେଇଛି। ଏ ଦୃଶ୍ୟ ନିଶ୍ଚିତ ପକ୍ଷରେ ନିନ୍ଦନୀୟ ଦୃଶ୍ୟ, ଦୁଃଖଦାୟକ ଜିନିଷ, ଦୁଃଖଦାୟକ ଦୃଶ୍ୟ। ଆମେ ଗୋଟିଏ କଥା କହିପାରିବା ଯେ ଏ ଘଟଣାକୁ ଗୁରୁତ୍ୱର ସହିତ ଶ୍ରୀମନ୍ଦିର ପ୍ରଶାସନ ନେବା ଦରକାର, ଗୁରୁତ୍ୱର ସହିତ ଜିଲ୍ଲା ପ୍ରଶାସନ ନେବା ଦରକାର। ଏବଂ ଯେଉଁମାନେ ଏ ରନ୍ଧନ କାର୍ଯ୍ୟରେ ଲିପ୍ତ ରହିଛନ୍ତି, ଯେଉଁମାନେ ମହାପ୍ରସାଦ ନାଁରେ ବିଶ୍ୱାସରେ ବିଷ ଦେଉଛନ୍ତି, ସେମାନଙ୍କୁ ତୁରନ୍ତ ଗିରଫ କରିବା ଦରକାର। ଏବଂ ଏ ଘଟଣାକୁ ଗୁରୁତର ଭାବେ ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ନେଇ ତଦନ୍ତ କରି କିଏ ଏ ବ୍ୟକ୍ତି ବିଶେଷ, ଏ ବ୍ୟକ୍ତି ବିଶେଷ ପଛରେ ଆହୁରି କିଏ କିଏ ସବୁ ସମ୍ପୃକ୍ତ ରହିଛନ୍ତି, ଯେଉଁମାନେ ମହାପ୍ରସାଦ କହି ଏଭଳି ଭାବେ ଏମାନଙ୍କଠୁ କିଣି ନେଇ ଭକ୍ତମାନଙ୍କୁ ପ୍ରଦାନ କରୁଛନ୍ତି, ଏହା ଉପରେ ତଦନ୍ତ କରାଯାଇ ବିହିତ କାର୍ଯ୍ୟାନୁଷ୍ଠାନ ନେବା ନିହାତି ଆବଶ୍ୟକ ହୋଇପଡ଼ିଛି। ଏବଂ ଏ ସ୍ଥାନରେ ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀମାନେ ଆସି ଘଟଣାସ୍ଥଳରୁ ତଦନ୍ତ କରି କିଏ କେଉଁ ବ୍ୟକ୍ତି ବିଶେଷ ଏଭଳି କରୁଛନ୍ତି ଏବଂ କେଉଁ କେଉଁ ସ୍ଥାନକୁ ଏହି ସ୍ଥାନରୁ ଯାଉଛି ମହାପ୍ରସାଦ କହିକି ବିଷ ମାନେ ବିଶ୍ୱାସରେ ବିଷ ଦେଇଛନ୍ତି, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ନିହାତି ଆବଶ୍ୟକ ହୋଇପଡ଼ିଛି। ପାଇକ ସାହିରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର,